ଫେରିଯିବ ସୁନ୍ଦରୀ, ଆଉ ପାଦେ ଆଗକୁ ବଢ଼ିଲା କଥା। ଫେରିବା ନେଇ ଚିଠି ଆସିଛି ମଧ୍ୟପ୍ରଦେଶରୁ। ସୁନ୍ଦରୀର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ତାହା ରାଜ୍ୟ ବନ୍ୟପ୍ରାଣୀ ବିଭାଗଠାରୁ ଜାଣିବାକୁ ଚାହିଁଛନ୍ତି ମଧ୍ୟପ୍ରଦେଶର ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ। ସୁନ୍ଦରୀକୁ ନେବା ପୂର୍ବରୁ ଚିଠି ଲେଖି ସୁନ୍ଦରୀର ଅବସ୍ଥା ଜାଣିବାକୁ ଚାହିଁଛନ୍ତି।
ମଧ୍ୟପ୍ରଦେଶ କାହ୍ନା ଜଙ୍ଗଲକୁ ଫେରିଯିବ ସୁନ୍ଦରୀ। ସାତକୋଶିଆରେ ଆଉ ରହିବନି ସୁନ୍ଦରୀ। ଫେରିବା ପୂର୍ବରୁ ସୁନ୍ଦରୀର ସ୍ୱାସ୍ଥ୍ୟାବସ୍ଥା ଜାଣିବାକୁ ଚାହିଁଛନ୍ତି ମଧ୍ୟପ୍ରଦେଶ ପିସିସିଏଫ୍। କେମିତି ସୁନ୍ଦରୀର ଦେଖାଶୁଣା କରାଯାଉଛି, କେଉଁ ଏସ୍ଓପିକୁ ପାଳନ କରାଯାଉଛି, ସୁନ୍ଦରୀର କ'ଣ ସବୁ ପରିବର୍ତ୍ତନ ଘଟିଛି, ସୁନ୍ଦରୀର ଜଙ୍ଗଲୀ ଗୁଣ ରହିଛି କି ନାହିଁ, ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ମାଗିଛନ୍ତି ମଧ୍ୟପ୍ରଦେଶ ପିସିସିଏଫ୍। ମଧ୍ୟପ୍ରଦେଶରୁ ଆସିଥିବା ଚିଠିରେ ଏହା ସ୍ପଷ୍ଟ କରାଯାଇଛି। ଏନେଇ ଅନୁଗୁଳ କ୍ଷେତ୍ର ନିର୍ଦ୍ଦେଶକଙ୍କୁ ରିପୋର୍ଟ ଦେବାକୁ କୁହାଯାଇଛି। ରିପୋର୍ଟ ଆସିବା ପରେ ମଧ୍ୟପ୍ରଦେଶ ସରକାରଙ୍କୁ ଜଣାଇ ଦିଆଯିବ ବୋଲି କହିଛନ୍ତି ପିସିସିଏଫ୍।
ସୁନ୍ଦରୀ ପାଇଁ ଆମକୁ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ମଧ୍ୟପ୍ରଦେଶ ଗୋଟେ ଚିଠି ଲେଖିଛନ୍ତି। ସେ ଜାଣିଛନ୍ତି, ଚାହିଁବା ଚାହୁଁଛନ୍ତି ତାର ହେଲ୍ଥ କେମିତି ଅଛି और ତା କେଉଁ ହିସାବରେ ତାର ତାକୁ ଦେଖା ତାର କରାଯାଉଥିଲା, ତାର ସେ ଯେଉଁ SOP କ'ଣ ଆମେ ଫଲୋ କରିଥିଲୁ, ସେ ବିଷୟରେ ସେ ପଚାରିଛନ୍ତି। ଆମେ ବର୍ତ୍ତମାନ ଆମର ଫିଲ୍ଡ ଡାଇରେକ୍ଟର ଅନୁଗୁଳରେ ଯେଉଁ ଅଛନ୍ତି ତାଙ୍କୁ କୁହାଯାଇଛି, ସେ ଗୋଟେ ଅପଡେଟ୍ କରିକି ରିପୋର୍ଟ ଦେବେ, ତାଙ୍କୁ ଆମେ କମ୍ୟୁନିକେଟ୍ କରିବୁ, ତାପରେ they will take action to take it back.
ପ୍ରଥମେ ପୁରୁଷ ବାଘର ମୃତ୍ୟୁ ହୋଇଥିଲା। ପରେ ସୁନ୍ଦରୀକୁ ନେଇ ସାତକୋଶିଆ କୋର୍ ଏରିଆରେ ରହୁଥିବା ଗାଁ ଲୋକଙ୍କ ଜୋରଦାର ପ୍ରତିବାଦ ପରେ ସୁନ୍ଦରୀ ଏକ ଏନକ୍ଲୋଜର ମଧ୍ୟରେ ରହିଆସୁଛି। 13 ମାସ ଧରି ଏନକ୍ଲୋଜର ମଧ୍ୟରେ ରହିବା ପରେ ସୁନ୍ଦରୀର ଜଙ୍ଗଲୀ ଗୁଣ ନଷ୍ଟ ହେବାକୁ ବସିଛି। ଏପରି ସ୍ଥିତିରେ ରାଜ୍ୟ ସରକାରଙ୍କୁ ଏନ୍ଟିସିଏ କଡ଼ା ଭର୍ତ୍ସନା କରିଥିଲେ। ଏହାପରେ ସୁନ୍ଦରୀକୁ ଫେରାଇ ନେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କଠାରୁ ସୁନ୍ଦରୀର ସ୍ୱାସ୍ଥ୍ୟ ସମ୍ପର୍କିତ ରିପୋର୍ଟ ପାଇବା ପରେ ଫେରିବା ପ୍ରକ୍ରିୟା ଆରମ୍ଭ ହୋଇଯିବ। ମଧ୍ୟପ୍ରଦେଶ କାହ୍ନା ଅଭୟାରଣ୍ୟର ନିର୍ଦ୍ଦେଶକ ଓଡ଼ିଶା ଆସି ସୁନ୍ଦରୀକୁ ନେବେ ବୋଲି ଜଣାପଡ଼ିଛି।
ବର୍ତ୍ତମାନ ଆମେ ଯେଉଁ ପ୍ରଥମେ ତାଙ୍କୁ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନକୁ ଲେଖିଲୁ, ବର୍ତ୍ତମାନ ତାଙ୍କଠୁ ରିପ୍ଲାଇ ଆସିଲା, ବର୍ତ୍ତମାନ ଆମେ ଦେବୁ। ତାପରେ ସେ ଆମର ଯେଉଁ କାହ୍ନାର ଡାଇରେକ୍ଟର ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦେବେ, କାହ୍ନା ଡାଇରେକ୍ଟର ତାକୁ ନେଇକି ଯିବେ।
ସୁନ୍ଦରୀ ଫେରିଯିବା ପରେ ଅନ୍ତରାଜ୍ୟ ବ୍ୟାଘ୍ର ସ୍ଥାନାନ୍ତରଣ ପ୍ରକଳ୍ପକୁ ଲାଗିବ ବଡ଼ ଝଟକା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।